ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ କାଲି ଯେହେତୁ ଆମେ ସିଫ୍ଟିଂ କରିବୁ, ତ ଆଜି ଟିକେ ଟିକେ ପ୍ୟାକିଂ କରିଦେଉଛି। ଆଉ ଆଗରୁ କରିନଥିଲି, କାହିଁକିନା ପୁଅ ଦେହ 4 ଦିନ ହେଲାଣି ଜମା ବି ଭଲ ନାହିଁ। ଆଉ ରୋଷେଇ ବି ଭଲସେ ଆମେ କରିକି ଖାଇପାରୁନଥିଲୁ, ମାନେ ଏତେ ଦେହ ତାର ଖରାପ ହେଇଯାଇଥିଲା। ଆଉ ଆଜି ଟିକେ ଭଲ ଅଛି, ଭଗବାନଙ୍କ ଦୟାରୁ ଆଜି ଟିକେ ଭଲ ଅଛି, ଟିକେ ଖେଳୁଛି। ତ ମୁଁ ଭାବିଲି କି ଚାଲ ଟିକେ ଟିକେ ପ୍ୟାକିଂ କରିଦେବା। ତ ସେଥିପାଇଁ କି ଏବେ ସବୁ ଟ୍ରଲି ବାହାର କରିଛି, ଟିକେ ଟିକେ ସବୁ ପ୍ୟାକିଂ କରିଦେବି। ଆଉ ବାକି କାଲି ସକାଳୁ ସବୁ ମୁଭର୍ସ ପ୍ୟାକର୍ସ ବାଲା ପଳେଇ ଆସିବେ, ସେମାନେ ତାଙ୍କର ପ୍ୟାକିଂ କରିବେ। ଯେହେତୁ ଛୋଟ ଛୋଟ ଜିନିଷ କିଛି ଅଛି, ସେଗୁଡ଼ା ସବୁ ଆମେ ପ୍ୟାକିଂ କରିଦେବାଟା ଭଲ, ତାଙ୍କ ହାତକୁ କାହିଁ ଦେବା। ତ ସେଥିପାଇଁ କି ଯାଉଛି, ଏବେ ସବୁ କରିବି। ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି, ଆଉ ଆଜି ଦିନଟା କେମିତି କ'ଣ କରୁଛି, କେମିତି ପ୍ୟାକିଂ ହେଉଛି, ଆଉ ଦିନ ସାରା ମାନେ ଲାଷ୍ଟ ଡେ ଆମର ଏଇଠି ପ୍ରୋଭିଡେଣ୍ଟରେ ଦିନ ଯାକ କ'ଣ କ'ଣ କେମିତି ହେଉଛି, ସବୁ ଆପଣମାନଙ୍କୁ ସେୟାର କରୁଛି। ତ ଯାହା ଯେମିତି ଟିକେ ଟିକେ କରିକିରି ପଳେଇ ଆସିଲି, ଆଉ ପୁଅକୁ ବି ଖୁଆଇଦେଲି, ଖୁଆଇକି ଶୁଆଇଦେଲି। ଧୀରେ ଧୀରେ କାହିଁକି କଥା ହେଉଛି ନା ପୁଅ ଶୋଇଛି, ସେଥିପାଇଁ ତାକୁ ଶୁଆଇଦେଲି। ତାପରେ ମୁଁ ଆସିଲି, ଯେହେତୁ ମୁଁ ଟିକେ ପଖାଳ ଖାଇବି, ସେଥିପାଇଁ ପଖାଳ ମାନେ ସଜ ପଖାଳ, ଅଣ୍ଡା ଭୁଜିଆ, ପାଗ ପାଣି। ପାଗ ପାଣି ମାନେ କ'ଣ? ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ାପୋଡ଼ି ଦେଖେଇ ଦେଉଛି। ଏଠି ମୁଁ ଚକଟି ଦେଇଛି ସବୁ। ବାକି ଅଣ୍ଡା ଭୁଜିଆ, ଭାତ, ତ ଏଇଭଳିଆ ଆଉ ଟିକେ ଖାଇଦେବେ। ଆଉ ବାକି ମୁଁ ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ତା ପତିଦେବ ଆସିଲା ପରେ ଆଉ ବାକି କାମ ଷ୍ଟାର୍ଟ କରିବ। ଯେହେତୁ ପୁଅକୁ ଏକୁଟିଆ ମୁଁ ଧରିକି କରିପାରୁନି, ସେଥିପାଇଁ ସମ୍ଭବ ବି ହେଉନି ଭିଡ଼ିଓ କରି ଆପଣଙ୍କୁ ଦେଖିବାକୁ। ଚେଷ୍ଟା କରିବି ଦିନ ଯାକ କ'ଣ କ'ଣ କଲି, କେମିତି କ'ଣ ପ୍ୟାକିଂ ହେଉଛି ସବୁ ଦେଖେଇବି। ମୁଁ ଖାଇଦିଏ, ନହେଲେ ମୋ ପୁଅ ଉଠି ପଡ଼ିବ। ପତିଦେବ ଆମର ଏଠି ଖୋଲୁଛନ୍ତି ଲିଚୁ। ଏଠି ପୁଅ ବସିକି ତାର ମ୍ୟୁଜିକ୍ ଦେଖୁଛି। ତ ପତିଦେବ ଅଫିସରୁ ପଳେଇ ଆସିଲେ। ଏବେ ଯାଉଛି ମୁଁ ଟିକେ ଚା ବନେଇଦେବି, ଚା ବନେଇକି ପିଇବୁ। ବାହାରେ ବହୁତ ଥଣ୍ଡା, ଯେହେତୁ ସାଇକ୍ଲୋନ୍ ହେଇଛି, ତ ବହୁତ ଥଣ୍ଡା ପଡୁଛି। ତେବେ ଟିକେ ଚା ବନେଇଦେବି, ଚା ବନେଇକି ପିଇବୁ। ତାପରେ ଟିକେ ଯିବୁ ବାହାରକୁ, ମୋର ବି ଟିକେ କାମ ଅଛି। କାମ ଟିକେ ବାହାର କାମ, ମାନେ ଗୋଟେ ବ୍ଲାଉଜ ଦେଇଥିଲି ବନେଇବା ପାଇଁକି, ତା ପାଖକୁ ଯିବି। ଆଉ ଟିକେ ଯିବୁ ମାର୍କେଟ ଯିବୁ। ସେମିତି ହେଇକି ଯଦି ଥିବ ଗୁପଚୁପ୍ ବାଲା, ତା ସାଙ୍ଗରେ ତା ପାଖରୁ ଆଜି ଲାଷ୍ଟ ଟିକେ ଗୁପଚୁପ୍ ଖାଇଦେଇକି ପଳେଇ ଆସିବି। କାଲି ତାକୁ କହିଥିଲି ଅଲରେଡ଼ି, ତ ଦେଖାଯାଉ, ଗଲା ପରେ ଜଣା ପଡ଼ିବ ସେ ଅଛି କି ନାହିଁ। ଯେହେତୁ ବାହାରେ ଟିକେ ବହୁତ ଜୋର ବର୍ଷା ହେଉଛି, ଅଛି କି ନାହିଁ ଜଣା ନାହିଁ। ଏବେ ଯାଉଛି ଟିକେ ଚା କରିକି ପିଇଦେବୁ, ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ ଚା କରିଦିଏ, ତାପରେ ପ୍ୟାକିଂ କଲାବେଳେ ଆପଣମାନଙ୍କ ସାଙ୍ଗେ ଦେଖାଉଛି କ'ଣ କେମିତି ପ୍ୟାକିଂ ହେଉଛି କ'ଣ ନାହିଁ।
ଡାଇରେକ୍ଟ ଘଣ୍ଟାରେ ପାଣିଟା ପିନ୍ଧିବ ଇଏ।
ହି ହି, ପ୍ୟାକିଂ ଚାଲିଛି ପ୍ୟାଣ୍ଟ, ପୁଅର ପ୍ୟାଣ୍ଟ ସାର୍ଟ ପ୍ୟାକିଂ। ପତିଦେବ ଆମର ଠିଆ ହେଇଛନ୍ତି, କିଛି କରୁନାହାନ୍ତି। ଆମର ଚାଲିଛି ପ୍ୟାକିଂ, ଗୋଟେ ଭାଡ଼ି ସଇଲା ଭାଡ଼ି।
ଫୋପାଡ଼ି ଦଉଛି।
ନାଇଁ, ଏଟା ମୁଁ ପୁରେଇବି ଚୁଡ଼ି ଅଲଗା ଅଲଗା। ଆଉ ଚାଲନ୍ତୁ ଦେଖିବା ଆମକୁ ସବୁ ବିଦାୟ ଦେବାକୁ କିଏ କିଏ ଆଇଛନ୍ତି। ଯାଉଛି, ଏ ଦେଖନ୍ତୁ, ବିଦାୟ ଦେବାକୁ ଆଇଛନ୍ତି ସବୁ ଆମକୁ ଆଜି ରାତିରେ। ହାଇ ତ କର।
ହାଇ କିଏ?
ପଙ୍କଜ ଭାଇ ହାଇ।
ଜାଣିଛୁ?
କେହି ନାହିଁ।
ସଫା।
ଇଏ ଲାଷ୍ଟକୁ ଆମ ୱାସିଂ ମେସିନ ବି ଛାଡ଼ିଲାନି। ପାଣି ଅନ୍ କରିଛ? ୱାଟର ଲେବୁଲ ସିଆଡ଼େ ଖୋଲିଛ?
ଓପେନ କର ବା ସେଇଟା କେତେ ୱାଟର ଲେଭେଲ କେତେ ଦିଆଯିବ?
ଆମ ପୁଅ ପୁରା ଚାତକ ଭଳିଆ ଚାହିଁକି ରହିଛି କେତେବେଳେ ଘୁଁ ଘୁଁ କରିବ ବୋଲି।
ଏ ମା, 8 ଦିଅ। 8।
ୱାସିଂ ମେସିନ୍ ପୁଅ ଆମର ଚାତକ ଭଳିଆ ଚାହିଁକି ରହିଛି କେତେବେଳେ ଘୁଁ ଘୁଁ ମେସିନ୍। ୟେସ୍।
ହଁ, ଯାଉଛି। ଆମର ବିରିୟାନୀ ପଳେଇ ଆସିଛି, ରାତିରେ ଖାଇବା। ଗୋଟେ ପୁଅ। ବାବା ବାବା ମନା କରୁଛନ୍ତି।
ହୁଁ, ଖାଉଛି। ଚିକେନ ଖାଇବୁ? ମୁଁ ଦଉଛି।
ତ ଫାଇନାଲି କିଛି କିଛି ପ୍ୟାକିଂ ଆମେ କରିଦେଲୁ, ଆଉ ବାକି କାଲି ସେମାନେ ଆସିଲା ପରେ ସବୁ କରିବେ। ଆଉ ରାତି ଆସିକି ସାଢ଼େ 11:30 ହେଇଗଲାଣି। ଆମେ ବସିକି ଖାଇ ପିଇକି ଆଉ ଯାହା ବାସନ ମାଜିବାର ଥିଲା ସବୁ ମଜାମଜି କରିକି ସବୁ ରଖିଦେଲି। ବାକି କାଲି ସକାଳୁ ସେମାନେ ସବୁ ଆସିଲେ ଆଉ ବାକି ପ୍ୟାକିଂ ହେବ, ଆଉ କାଲି ସକାଳୁ ହିଁ ବାହାରିବୁ ଆଉ ସରିଲା ପରେ। ଆଉ ଏ ଘରକୁ ବହୁତ ମିସ୍ କରିବି, ବହୁତ ସାରା, କାହିଁକିନା ଏ ଘରେ ବହୁତ ସାରା ମେମୋରି ଅଛି। ଏଇ ଘରେ ଫାଷ୍ଟ ଯେତେବେଳେ ଆମେ ଆସିଲୁ, ହଠାତ୍ କିନା ଏ ଘର ଫାଇନାଲ୍ ହେଇଥିଲା ଆଉ ଏ ଘରେ ମୋ ପୁଅ ବି ହେଇଥିଲା। ବହୁତ ସାରା ମେମୋରି ଅଛି ଏ ଘରେ, ସୁଖ ଦୁଃଖ ସବୁ ମେମୋରି ଅଛି ଏ ଘରେ। ବହୁତ ମିସ୍ କରିବି। ଜମା ଇଚ୍ଛା ହେଉନି ଯିବା ପାଇଁ ଛାଡ଼ିକି, କିନ୍ତୁ କ'ଣ କରିବା, ଗଲାବେଳକୁ ବହୁତ ଦୁଃଖ ଲାଗୁଛି, କହିବି ହେଉନି। କ'ଣ କରିବା ଆଉ, ଯାଯାବର ଜୀବନ ଆମର, ଆଉ କ'ଣ କରିବା, ଚାଲିବା କଥା। ଆଉ ସ୍ୱାମୀ ଯୁଆଡ଼େ ଆମେ ସିଆଡ଼େ, ଚାକିରି ଜୀବନ ହେଲା ସେଇଆ, ଯାଯାବର ଜୀବନ। ଆଜି ଏଇଠି, କାଲି ସେଇଠି, ଆଉ କାଲି ଆଉ କେଉଁଠି। ତ ଛାଡ଼ନ୍ତୁ, ମାନେ ଏଇ ଘରକୁ ଦେଖିଲା ବେଳକୁ ବହୁତ ମନ ଦୁଃଖ ହେଉଛି, ବହୁତ କାନ୍ଦ ବି ଲାଗୁଛି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଟିକେ ଏଣ୍ଡ କରୁଛି, ଆଉ ବାକି କାଲି ପୁଣି ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ସକାଳୁ କେମିତି କ'ଣ ମୁଭର୍ସ ପ୍ୟାକର୍ସ ଆସୁଛନ୍ତି ଆଉ ପ୍ୟାକିଂ କରିକି ଆମେ କେମିତି ବାହାରୁଛୁ, କ'ଣ କରୁଛୁ। କାଲି ବ୍ଲଗ୍ଟା ଆପଣମାନଙ୍କୁ ଆସିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଯଦି ହଁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।